1, ଆଜି ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଆଜି ଚାରି ଠାକୁର। ଦୀର୍ଘ 2 ବର୍ଷ ପରେ ସ୍ନାନଯାତ୍ରା ଦେଖିବାକୁ ଭକ୍ତମାନେ ସୁଯୋଗ ପାଇଥିବାରୁ ଆଜି ପ୍ରବଳ ଭିଡ଼ ହେବ। ତେବେ ଏଥିପାଇଁ ଆଜି 3ଟା 30ରୁ ମଙ୍ଗଳା ଅର୍ପଣ କରାଯାଇଛି। ଭୋର 4ଟାରୁ 6ଟା ମଧ୍ୟରେ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚାରି ଠାକୁର। 6ଟା ପରେ ମଙ୍ଗଳା ଅର୍ପଣ, ଏହାପରେ ମଇଲମ, ସକାଳ 9:30ରୁ 11:30 ଭିତରେ ସ୍ନାନ ନୀତି। ଏହାପରେ ମଧ୍ୟାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ମହାପ୍ରଭୁଙ୍କ ଛେରା ପହଁରା ନୀତି ହେବ। 12ଟା 45ରୁ 2ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ହାତୀ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ନମ୍ବର 2, ଶ୍ରୀମନ୍ଦିର ଉପରେ ବିବାଦୀୟ ବୟାନ। ପୁରୀ ଜଗନ୍ନାଥ ମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ହାଇଦ୍ରାବାଦ ସାଂସଦ ଓବେସୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗିରଫ ଦାବି କରିଛି ପୁରୀ ଯୁବକ ସଂଘ। ସେହିପରି ଓବେସୀଙ୍କ ମନ୍ତବ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସେବାୟତ ସମାଜ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଓବେସୀଙ୍କ ବିବାଦୀୟ ବୟାନ। ଶ୍ରୀ ଜଗନ୍ନାଥ ମନ୍ଦିର ହୋଇଥିବା ସ୍ଥାନରେ ପୂର୍ବରୁ କୁଆଡ଼େ ବୌଦ୍ଧସ୍ଥଳୀ ଥିଲା। ପରେ ସେହି ବୌଦ୍ଧସ୍ତୂପ ଉପରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି। ନମ୍ବର 3, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ନକଲି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁସାରେ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର ଯାଞ୍ଚ କରାଯିବ। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଏବଂ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏନେଇ ଯାଞ୍ଚ ସମ୍ପର୍କରେ ଚିଠି ଲେଖାଯାଇଛି। ନମ୍ବର 4, ଏଥର ହେବ କଟକ ବାଲିଯାତ୍ରା। ଚଳିତ ବର୍ଷ ହେବ କଟକର ବାଲିଯାତ୍ରା। ବାଲିଯାତ୍ରାକୁ ଜାତୀୟ ସ୍ତରର ମେଳାର ରୂପ ଦେବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସବୁ ବିଭାଗକୁ ଏବେ ସବୁଠାରେ ପ୍ରସ୍ତୁତ ରହିବା ଏବଂ କାର୍ଯ୍ୟ ଆରମ୍ଭ କରିବାକୁ କଟକ ଜିଲ୍ଲାପାଳ ଦେଇଛନ୍ତି ପରାମର୍ଶ। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା କଟକର ଐତିହ୍ୟ ବାଲିଯାତ୍ରା। ଭିଡ଼ ଏବଂ ଗହଳି କାରଣରୁ କୋଭିଡ ସଂକ୍ରମଣ ବଢ଼ିବା ନେଇ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ପୁଣି ଥରେ ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ନମ୍ବର 5, ନୂଆ ବାଚସ୍ପତି ହେଲେ ବିକ୍ରମ କେଶରୀ। ଓଡ଼ିଶା ବିଧାନସଭାର 25ତମ ବାଚସ୍ପତି ଭାବରେ ଶପଥ ନେଇଛନ୍ତି 59 ବର୍ଷୀୟ ବିଜେଡ଼ି ବିଧାୟକ ବିକ୍ରମ କେଶରୀ ଆରୁଖ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଛଅ ଥରର ବିଧାୟକ ବିକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାମ ପ୍ରସ୍ତାବ ଦେବା ପରେ ବାଚନିକ ଭୋଟରେ ସେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ନମ୍ବର 6, ଶପଥ ନେଲେ ଅଳକା ମହାନ୍ତି। କାଲି ବିଧାୟିକା ଭାବରେ ଶପଥ ନେଇଛନ୍ତି ଅଳକା ମହାନ୍ତି। କାଲି ଅପରାହ୍ନରେ ବ୍ରଜରାଜନଗର ନବନିର୍ବାଚିତ ବିଧାୟିକା ଭାବରେ ସେ ଶପଥ ନେଇଛନ୍ତି। ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କର ଶପଥ ପାଠ କରାଇଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ି ବୃହତ ବିଜୟ ହାସଲ କରିଥିଲା। ତେବେ ସୂଚନା ଥାଉ କି, ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗରେ ବ୍ରଜରାଜନଗରରେ ଉପନିର୍ବାଚନ ହୋଇଥିଲା। ନମ୍ବର 7, ମାହାଙ୍ଗା ଡବଲ ମର୍ଡର ମାମଲା। ମାହାଙ୍ଗା ଡବଲ ମର୍ଡର ମାମଲାର ତଦନ୍ତ ଅଧିକାରୀଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି ହୋଇଛି। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି କାରଣ ଦର୍ଶାଉ ନୋଟିସ୍ ଜାରି କରିଛନ୍ତି। ତଦନ୍ତରେ କାହିଁକି ବିଳମ୍ବ ହେଉଛି ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହି ମାମଲାର ତଦନ୍ତ କାହିଁକି ଶିଥିଳ ପଡ଼ିଛି ଏବଂ କାହିଁକି ବିଳମ୍ବ ହେଉଛି, ଏ ନେଇ ବିଚାର କରିବାକୁ କୋର୍ଟ ଗତ ମେ 4 ତାରିଖ ଦିନ ଅଭିଯୋଗକାରୀ ରମାକାନ୍ତ ବରାଳ ଲିଖିତ ଭାବରେ ଆବେଦନ କରିଥିଲେ। ନମ୍ବର 8, ରାଜ୍ୟରେ 15ରେ ଛୁଇଁବ ମୌସୁମୀ। ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଭାରତୀୟ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଖୁସି ଖବର ଦେଇଛନ୍ତି। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ କହିଛନ୍ତି କି 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ଆଜି ମହାରାଷ୍ଟ୍ର, ଗୁଜୁରାଟ, ବିହାରର କିଛି ଅଞ୍ଚଳରେ ଛୁଇଁଛି। ଆଶା କରାଯାଉଛି କି 15 ଏବଂ 16 ତାରିଖ ସୁଦ୍ଧା ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ କଭର କରିପାରେ। ଦକ୍ଷିଣ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବ। ଏହା ସହିତ ଓଡ଼ିଶାରେ ଏବେ ପ୍ରାକ ମୌସୁମୀ ବର୍ଷା ହେଉଛି।
ନମ୍ବର 9, ଇମାମି କିସ୍ ବିଦ୍ୟାଳୟ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଅରମଳଠାରେ ଇମାମି ଓ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ପକ୍ଷରୁ ନିର୍ମିତ ଏକ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। 12 ଏକର ଜମିରେ ନିର୍ମିତ ହୋଇଥିବା ଏହି ସ୍କୁଲ ପାଇଁ 50 କୋଟି ଟଙ୍କା ବିନିଯୋଗ କରାଯାଇଥିବା ବେଳେ କିସ୍ ପକ୍ଷରୁ 36 କୋଟି, ଇମାମି ପକ୍ଷରୁ 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନମ୍ବର 10, ଜୁନ୍ ମାସରେ କମିଲା ବର୍ଷା। ରାଜ୍ୟରେ 2022 ମସିହା ଜୁନ୍ 1 ତାରିଖରୁ ଜୁନ୍ 12 ତାରିଖ ମଧ୍ୟରେ 10.7 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 50.8 ମିମି ତୁଳନାରେ 79% କମ୍ ହୋଇଛି। ତେବେ ଏହି ସମୟ ମଧ୍ୟରେ ତିନି ଜିଲ୍ଲାରେ ବର୍ଷା ଆଦୌ ହୋଇନାହିଁ। ଏହା ସହିତ ତିନୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ 24 ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 11, ବିଭାଗ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆହୁରି ସୁଦୃଢ଼ ହେବ ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ଯାହା ଆବଶ୍ୟକ ଖୁବ୍ କମ୍ ସମୟ ମଧ୍ୟରେ ପୂରଣ କରାଯିବ। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହିତ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଆଗାମୀ ମୌସୁମୀ ପାଇଁ ପୌର ସଂସ୍ଥାକୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କୁହାଯାଇଛି। ନମ୍ବର 12, ଆଜି 16 ଜିଲ୍ଲାରେ କାଳବୈଶାଖୀ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ବିଳମ୍ବ ହେଉଛି। ଅନ୍ୟପଟରେ ଏବେ ଆଜି 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଆଦି ଜିଲ୍ଲା। ଏହି ଜିଲ୍ଲାରେ ଆଜି ବର୍ଷା ସମ୍ଭାବନା ରହିଛି। ନମ୍ବର 13, ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ବେପରୁଆ ଗାଡ଼ି ଚାଳନା, ଦ୍ରୁତଗତିରେ ଗାଡ଼ି ଚଲାଉଥିଲେ ଆଉ ଖସି ପାରିବେ ନାହିଁ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସଫ୍ଟୱେୟାର ଆଧାରିତ ରାଇଡ୍ ସେଣ୍ଟର। ତେବେ ଏହି ସଫ୍ଟୱେୟାର ପ୍ରସ୍ତୁତ କରିବାକୁ ଆଇଆଇଟି ଭୁବନେଶ୍ୱର ସ୍କୁଲ ଅଫ୍ ଇଲେକ୍ଟ୍ରୋନିକାଲ ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ସପ୍ତାହରୁ ଏହାର ପରୀକ୍ଷା ଆରମ୍ଭ କରାଯିବ। ଏଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ନମ୍ବର 14, ଦେଶରେ ଉପରମୁହାଁ କରୋନା। ଦେଶରେ ବଢ଼ି ଚାଲିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ତୃତୀୟ ଦିନ ଧରି 8000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟାରେ 8048 ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ ଦେଶରେ 4,32,30,101କୁ ବୃଦ୍ଧି ପାଇଲା। ଏହା ସହିତ ଦେଶରେ 4 ମାସ ପରେ ସଂକ୍ରମଣ ଏବେ ପୁଣି 3% ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସଂକ୍ରମଣ 3.24% ବଢ଼ିଥିବା ବେଳେ ସାପ୍ତାହିକ ସଂକ୍ରମଣ 2.21% ରହିଛି। ଗତ ସପ୍ତାହ ମଧ୍ୟରେ ଦୈନିକ ସଂକ୍ରମଣ 50,000 ଟପିଛି। ନମ୍ବର 15, ଭାରତୀୟଙ୍କ ଜୀବନ ଧାରଣା ବୟସ ବୃଦ୍ଧି। ଭାରତର ନାଗରିକଙ୍କ ହାରାହାରି ଜୀବନ ଧାରଣା ବୟସ 2 ବର୍ଷ ବୃଦ୍ଧି ପାଇଛି। ନମୁନା ରେଜିଷ୍ଟ୍ରେସନ ସିଷ୍ଟମ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତୀୟମାନଙ୍କର ହାରାହାରି ବୟସ 2 ବର୍ଷ ବଢ଼ିବା ପରେ 69.7 ବର୍ଷକୁ ବୃଦ୍ଧି ପାଇଛି। 2015ରୁ 2019 ମଧ୍ୟରେ ଏହି ନମୁନା ତଥ୍ୟ ଆଧାରରେ ହାରାହାରି ବୟସ ପ୍ରକାଶ ପାଉଛି। ନମ୍ବର 16, ଡିଜିସିଏ ଜାରି କଲା ନୂଆ ଗାଇଡଲାଇନ୍। ବିମାନ ଯାତ୍ରା ପାଇଁ ଏକ ଜରୁରୀ ଖବର। ଡିଜିସିଏ ବିମାନ ଯାତ୍ରାକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କୁ ନଜର ରଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଡିଜିସିଏ। ବିମାନ ଯାତ୍ରୀମାନଙ୍କୁ ଉଚିତ ଢଙ୍ଗରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ନିୟାମକ ସ୍ପଷ୍ଟ କରାଇ ଦେଇଛନ୍ତି ଯେ ମାସ୍କ ପିନ୍ଧିବାକୁ ଯେଉଁମାନେ ମନା କରିବେ, ଏୟାରଲାଇନ୍ସ ପକ୍ଷରୁ ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 17, ରଡ଼ ସିମେଣ୍ଟ ଦାମରେ ପୁଣି ପରିବର୍ତ୍ତନ। ଗତ 2 ଦିନ ହେବ ପୁଣି ଥରେ ଏହାର ଦାମରେ ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କରାଯାଉଛି। ସିମେଣ୍ଟ ମଧ୍ୟ ପ୍ରତି ପ୍ୟାକେଟକୁ 10ରୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ଦେଖାଦେଉଛି। ଏହାରି ଭିତରେ ଘର ନିର୍ମାଣ କରୁଥିବା ସାମଗ୍ରୀଗୁଡ଼ିକ ଦରଦାମ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଘର ନିର୍ମାଣରେ ବିଳମ୍ବ କରୁଥିବା ଲୋକମାନଙ୍କ ପାଇଁ ଅସୁବିଧା ହୋଇପାରେ। ଏହା ସହିତ 2ରୁ 3 ମାସ ତୁଳନାରେ ଏବେ ରଡ଼ ପାଖାପାଖି ଟନ୍ ପିଛା 1100 ଟଙ୍କା ବୃଦ୍ଧି ପାଇଛି। ମାର୍ଚ୍ଚରେ ଅନେକ ଜାଗାରେ ଟନ୍ ପିଛା 85,000 ଟଙ୍କା ପହଞ୍ଚିଥିଲା। ଏହାପରେ ଦର ହ୍ରାସ ପାଇ 44,000 ପ୍ରତି ଟନ୍ ଥିଲା। ଏବେ ପୁଣି 1100 ଟଙ୍କା ବୃଦ୍ଧି ପାଇଛି।
ନମ୍ବର 18, ଜୁଲାଇ 1ରୁ ଛଉ ନୃତ୍ୟ ତାଲିମ କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟର ବିକାଶ ସକାଶେ ପ୍ରଯୋଜନ ଥିବା ତାଲିମ କେନ୍ଦ୍ରକୁ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଛଉ ନୃତ୍ୟ ପୁନରୁଦ୍ଧାର ଓ ବିକାଶ ନିମନ୍ତେ ଆୟୋଜିତ ହୋଇଥିବା ବୈଠକରେ ଏନେଇ ଘୋଷଣା ହୋଇଛି। ନମ୍ବର 19, ସ୍ୱିଗି ଜୋମାଟୋ ପାଇଁ ସରକାର ଆଣୁଛନ୍ତି ନୂଆ ନିୟମ। ଅନଲାଇନ୍ ଜରିଆରେ ଗ୍ରାହକମାନଙ୍କ ଘରେ ଖାଦ୍ୟ ପହଞ୍ଚାଉଥିବା ସ୍ୱିଗି ଓ ଜୋମାଟୋ ପରି ଅନଲାଇନ୍ ଖାଦ୍ୟ ବ୍ୟବସାୟ କରୁଥିବା ଅପରେଟରମାନଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଗ୍ରାହକମାନେ ଏକାଧିକ ଅଭିଯୋଗ ଦେଇଥାନ୍ତି। ତେବେ ଏଭଳି ମାମଲା ବଢ଼ି ଚାଲିଥିବାରୁ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। ଏହି ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଆଗାମୀ 15 ଦିନ ମଧ୍ୟରେ ଏକ ପ୍ରସ୍ତାବ ଦାଖଲ କରିବାକୁ ସରକାର ସୋମବାର ଦିନ ସ୍ୱିଗି ଏବଂ ଜୋମାଟୋ ପରି ଅନଲାଇନ୍ ଖାଦ୍ୟ ବ୍ୟବସାୟ କରୁଥିବା ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଆଉ ଚିତ୍ର ନୁହେଁ, ଏଣିକି ଲେଖାରେ ବୁଝାଯିବ। ବିଶ୍ୱର ପ୍ରଥମ ଦେଶ ଭାବରେ ସିଗାରେଟ ଖୋଳ ଉପରେ ଲିଖିତ ସମ୍ପର୍କରେ ସୂଚନା ଦେବ କାନାଡା। ବର୍ତ୍ତମାନ ସିଗାରେଟ ଖୋଳ ଉପରେ ଫଟୋଚିତ୍ର ଦ୍ୱାରା ସତର୍କ ସୂଚନା ଦିଆଯାଉଛି, ହେଲେ ଏହା ଆଉ ଲୋକଙ୍କ ଉପରେ ପ୍ରଭାବ ପକାଉନାହିଁ। ଆମେରିକା ଗଣମାଧ୍ୟମର ସୂଚନା ଅନୁସାରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। କାନାଡା ସରକାର ଲିଖିତ ସମ୍ପର୍କରେ ସୂଚନା ଦେବାକୁ ଏବେ ସ୍ଥିର କରିଛନ୍ତି। ନମ୍ବର 21, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଖୁସି ଖବର। ଏବେ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ ନୂଆ ଫିଚର। ୟୁଜରମାନଙ୍କୁ ମିଳିବ ମିଡ୍ କଲ୍ ଆଲର୍ଟ। ବିଶେଷ କରି ବିଜନେସ୍ ୟୁଜର୍ସମାନଙ୍କ ପାଇଁ ଏହି ଫିଚର ସହାୟକ ହେବ। ଆଇଓଏସ୍ରେ ଉପଲବ୍ଧ ଥିବା ଏହି ଫିଚର ଏବେ ବାକି ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ କରାଯିବ। ହ୍ୱାଟ୍ସଆପ୍ ଏବେ ନୂଆ ଫିଚର ଉପରେ କାମ କରୁଛି, ଯାହା ୟୁଜର୍ସମାନଙ୍କର ମିସ୍ କଲ୍ ବିଷୟରେ ଆଲର୍ଟ କରାଇବା କାମ କରିବ। ନମ୍ବର 22, 500 ଟଙ୍କାରେ 3000 ଜିବି ଡାଟା। ଆଜିର ସମୟରେ ଇଣ୍ଟରନେଟ୍ ଉପରେ ନିର୍ଭରତା ବଢ଼ିବାରେ ଲାଗିଛି। ପ୍ରାୟ ସମସ୍ତଙ୍କ ଘରେ ୱାଇଫାଇ କନେକ୍ସନ ନେଉଛନ୍ତି। ଯଦି ଆପଣ ଘରେ ୱାଇଫାଇ ଲଗାଇଛନ୍ତି, ତେବେ ଆପଣଙ୍କ ମାନଙ୍କ ପାଇଁ ଏକ ବଡ଼ ଖବର। ଆଜି ଆମେ କଥା ହେଉଛୁ ଭୋଡାଫୋନ୍ ଆଇଡ଼ିଆ ଅର୍ଥାତ୍ ଭିଆଇ ଫାଇବର ବ୍ରଡବ୍ୟାଣ୍ଡ କିଙ୍ଗ you brand ବିଷୟରେ। ବର୍ତ୍ତମାନ ଯଦି ଆପଣ ଏହାର ଲୋକପ୍ରିୟତା ବିଷୟରେ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। 500 ଟଙ୍କାରୁ କମ୍ରେ ଆପଣ 3000ରୁ ଅଧିକ ଜିବି ଡାଟା ପାଇବେ। ଏଥିରେ ଆପଣଙ୍କୁ ମାସିକ 472 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଏବଂ ଏହି ପ୍ଲାନ୍ରେ ଆପଣ 18% ଜିଏସ୍ଟି ମଧ୍ୟ ସାମିଲ ରହିଛି। ଏଥିରେ ଆପଣ ପ୍ରତି ମାସରେ 3.5 ଟିବି ଅର୍ଥାତ୍ 35 ଜିବି ଡାଟା ପାଇବେ। ନମ୍ବର 23, ପୁଣି ବୈଜ୍ଞାନିକମାନେ କଲେ ଚମତ୍କାର। ବୈଜ୍ଞାନିକ ଯୁଗରେ କିଛି ବି ଅସମ୍ଭବ ନୁହେଁ। ବୈଜ୍ଞାନିକମାନେ ମିଶି ଏମିତି ଏକ ଜିନିଷ ତିଆରି କରିଛନ୍ତି, ଯାହା ଅସମ୍ଭବ ଲାଗିଲେ ମଧ୍ୟ ସମ୍ଭବପର ହୋଇଛି। ତେବେ ଟୋକିଓର ବୈଜ୍ଞାନିକମାନେ ଏମିତି ଏକ ଉଦ୍ଭାବନ କରିଛନ୍ତି, ଯାହା ମଣିଷ ଚର୍ମରେ ତିଆରି ହୋଇଥିବା ଏକ ଜୀବିତ ଆଙ୍ଗୁଠି, ଯାହା ନିଜ କ୍ଷତିକୁ ନିଜେ ଭରିବାରେ ସକ୍ଷମ ହୋଇପାରୁଛି। ନିକଟ ଅତୀତରେ ଟୋକିଓ ୟୁନିଭର୍ସିଟିର ଦକ୍ଷ ବାୟୋଲୋଜିକାଲର ବୈଜ୍ଞାନିକମାନେ ଏପରି ଏକ ଆଙ୍ଗୁଠି ତିଆରି କରିଛନ୍ତି, ଯାହା ମଣିଷ ଚର୍ମ ଏବଂ ମାନବ କୋଷକୁ ନେଇ ଆଙ୍ଗୁଠି ତିଆରି କରିବ। ନମ୍ବର 24, ଅନଲାଇନ୍ ବୋଟିଂ ପାଇଁ ଆଡ଼ଭାଇଜରୀ। ଅନଲାଇନ୍ ବୋଟିଂ ପ୍ଲାଟଫର୍ମକୁ ନେଇ କେନ୍ଦ୍ର ସରକାର ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଅନଲାଇନ୍ ବୋଟିଂକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନକୁ ହଟାଇବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ବୋଟିଂ ୱେବସାଇଟ୍ ପ୍ଲାଟଫର୍ମରେ ଅନେକ ପ୍ରକାର ବିଜ୍ଞାପନ ଦିଆଯାଇଥାଏ, ଯାହା ଭିନ୍ନ ଭିନ୍ନ ଛାପା ଏବଂ ବୈଦ୍ୟୁତିକ, ସୋସିଆଲ ଏବଂ ଅନଲାଇନ୍ ମିଡ଼ିଆରେ ପ୍ରଦର୍ଶିତ ହୋଇଥାଏ। ଅନଲାଇନ୍ ବୋଟିଂ ବିଜ୍ଞାପନକୁ ପ୍ରୋତ୍ସାହିତ କରିବା ଦ୍ୱାରା ଅନେକ ନିଷେଧ କାର୍ଯ୍ୟକଳାପ ପ୍ରଭାବିତ ହୋଇଥାଏ। ତେଣୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 25, ନିଲାମ ହେଲା ଆଇପିଏଲ୍ ମିଡ଼ିଆ ରାଇଟ୍ସ। ଆଇପିଏଲ୍ର ଆଗାମୀ ସଂସ୍କରଣ ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ର ଆଗାମୀ ସଂସ୍କରଣଗୁଡ଼ିକ ସମସ୍ତ ଟିଭି କିମ୍ବା ଡିଜିଟାଲ ମିଡ଼ିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ବିସିସିଆଇ ଏହି ଟଙ୍କା ପ୍ରସାରଣ ଅଧିକାର ପାଇଥିବା ସଂସ୍ଥାଗୁଡ଼ିକ ଦେବେ। ଆଇପିଏଲ୍ର ଗୋଟିଏ ମ୍ୟାଚ୍ ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା ଦେବେ। ସେହିପରି ଡିଜିଟାଲ ମିଡ଼ିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବାକୁ ପଡ଼ିବ। ନମ୍ବର 26, ପୂର୍ବତନ ଖେଳାଳିଙ୍କୁ ମିଳିବ ବୋନସ୍।
ପୂର୍ବତନ କ୍ରିକେଟ ଏବଂ ଅଧିକାରୀଙ୍କୁ ନେଇ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ପୂର୍ବତନ ଖେଳାଳିଙ୍କ ପେନ୍ସନ୍ ରାଶି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏଥିରେ ପୁରୁଷ ଏବଂ ମହିଳା କ୍ରିକେଟର ସହିତ 900 ଜଣଙ୍କ ନାଁ ସାମିଲ ରହିଛି। ଏହି ଘୋଷଣାର ଲାଭ ଖୁବ୍ ଶୀଘ୍ର ଏହି ଖେଳାଳିମାନଙ୍କୁ ଏବଂ ଅଧିକାରୀମାନଙ୍କୁ ମିଳିବ। ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। 900 ଜଣ ଖେଳାଳିମାନେ ଏହାର ଲାଭ ପାଇବେ। ନମ୍ବର 27, ଡ୍ରଗ୍ସ ମାମଲାରେ ଫସିଲେ ଶକ୍ତି କାପୁରଙ୍କ ପୁଅ। ବଲିଉଡରେ ପୁଣି ଡ୍ରଗ୍ସ ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ମାମଲାରେ ଅନେକ ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଥିଲା। ଏବେ ପୁଣି ଏହି ମାମଲାରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କାପୁରଙ୍କ ଭାଇ ଏବଂ ଶକ୍ତି କାପୁରଙ୍କ ପୁଅ ସିଦ୍ଧାନ୍ତ କାପୁର। ନମ୍ବର 28, ସୁକନ୍ୟା ସମୃଦ୍ଧି ଯୋଜନା ନିୟମ ପରିବର୍ତ୍ତନ। ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି କେବଳ ଝିଅମାନଙ୍କର ଭବିଷ୍ୟତ ପାଇଁ ସରକାର କରିଛନ୍ତି। ଏହି ଯୋଜନାରେ ସରକାରଙ୍କ ତରଫରୁ ଏକ ପ୍ରକାର ନିୟମ ପରିବର୍ତ୍ତନ କରାଯାଇଛି। ତେବେ ଏହି ଯୋଜନାରେ ପୂର୍ବରୁ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ୁଥିଲା। ଏବେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ 6 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ନ କଲେ ଆକାଉଣ୍ଟ ଆକ୍ଟିଭ ମଧ୍ୟ ରହିବ। ଏଥିରେ ଆପଣଙ୍କୁ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିବାର ସୁବିଧା ରହିଛି। ଏହି ସ୍କିମ୍ରେ 7.6% ସୁଧ ମିଳିଥାଏ। ଏହି ସ୍କିମ୍ରେ ଯୋଡ଼ି ହେଲେ ଝିଅମାନଙ୍କର ଜରୁରୀ ସମୟରେ ସମସ୍ତ ଅସୁବିଧାର ଲାଭ ଏହି ସ୍କିମ୍ ଉଠାଇ ପାରିବ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,360 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,760 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ବଢ଼ିଛି 1000 ଟଙ୍କା। ରୂପା ଆଜି ପ୍ରତି କିଲୋକୁ 62,000 ଟଙ୍କା ରହିଥିବା ରେକର୍ଡ ହୋଇଛି। ନମ୍ବର 30, ରଜରେ ଓଡ଼ିଆ ସିନେମା। ଏଥର ରଜ ଉପଲକ୍ଷେ ମୁକ୍ତିଲାଭ କରିଛି ଚାରୋଟି ଓଡ଼ିଆ ସିନେମା। ଏଥିରୁ ପ୍ରଥମଟି ହେଲା ପ୍ରେମମ୍, ଯାହା ଜୁନ୍ 3 ତାରିଖରେ ପରଦାକୁ ଆସିଥିଲା। ଏହି ସିନେମାରେ ଲୋକପ୍ରିୟ ନାୟକ ବାବୁସାନଙ୍କ ନାୟିକା ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର। ଏହା ସହିତ ଆଉ ଏକ ଚଳଚ୍ଚିତ୍ର ହେଉଛି ଦିଲ୍ ମୋର ମାନେନା, ଯାହାକି ଗତ 10 ତାରିଖରେ ରିଲିଜ୍ ହୋଇଥିଲା। ଏଥିରେ ସ୍ୱରାଜ ଏବଂ ଶିବାନୀ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି। ଏହା ସହିତ ଆଉ ଏକ ଚଳଚ୍ଚିତ୍ର ହେଉଛି ଗୁପଚୁପ୍, ଯାହାକି ମୁକ୍ତିଲାଭ କରିଛି ଏବଂ ଅନ୍ୟ ଚଳଚ୍ଚିତ୍ରଟି ହେଉଛି ବିଶ୍ୱନାଥ। ଏଥର ରଜରେ ମୋଟ ଆକର୍ଷଣ ପାଲଟିଛି ଚାରୋଟି ସିନେମା।